ଆଉ ହାତ ମୁଠି ଫଟ ହଟି ହେ ଆଉ
ହରି ରାମ ହରି ରାମ।
ଆରେ ନଦୀ ତୀରେ ଗତି କରେ ଚାଲି
ଏ ନିଶା ନିଶା ରାତି ହେ ମୁଁ ମୋ ସାଥୀ ଆଉ ବୋତଲ ସରିବନି ଆଜି ସାରା ରାତି ବାକି ଚାଖଣା ରେଡି ଆଉ ଚିକେନ କଷା ବାକି ଆଉ ସୋଡ଼ା ସବୁ ବାକି ଥଣ୍ଡା ହବ ବାକି ଘୋଷିଲେ ଆଜି ଘୋଷିଲେ ମୋ କାଳ ଘଷିଲେ।
ହଁ।
ଏ ପ୍ୟାକ ବଢେଇ ଦେ ସାଙ୍ଗ ଟିକେ ପ୍ୟାକ ବଢେଇ ଦେ, ପ୍ୟାକ ବଢେଇ ଦେ ସାଙ୍ଗ ଟିକେ।
ଓ ପ୍ୟାକେ ବନେଇ ଦେ, ପ୍ୟାକେ ବନେଇ ଦେ ସାଙ୍ଗ ଟିକେ, ପ୍ୟାକେ ବନେଇ ଦେ, ପ୍ୟାକେ ବନେଇ ଦେ ସାଙ୍ଗ।
କଣ ହଉଛି?
ଇରେ, ତମ ଝିଅ କହୁଛି, ଆମେ କହିଲା ବେଳକୁ ଆମକୁ ବାଡଉଛ।
ମୋ ଜ୍ଞାନୀ ମଣ୍ଡଳୀ ଏତେ ସୁନ୍ଦର ଭାବରେ ବାପା ମାନେ ବସିଛନ୍ତି, ଚାରିପାର୍ଶ୍ୱରେ ଖାଲି ପାଲା ଅନୁଷ୍ଠାନ ଲାଗି
ହଁ। ବଢିଆ ଗୀତ। ଆଉ କଣ ପ୍ୟାକେ ମାନେ ତମେ ସିଆଡକୁ ମନ ଦଉଛ କି?
ଛୋଟ ପିଲା କଣ ଗୋଟେ ଗାଇଦେଲା।
ହଁ।
କିଏ ଛୋଟ? ଇଏ ଛୋଟ କିଏ?
ଇଏ ସିଏ ଛୋଟ,
କି ଛୋଟ ନୁହଁ?
ଇଏ ଛୋଟ ଟୁଲୁ କଣ ବେଲେ ପା ପାଣି ବା ଜୋର ଫୋପାଡୁ।
ଆରେ ପାଲାରେ ଭଜନ ଗାଇବା କି ଜଗନ ଗାଇବା?
ତଥାପି ତମ ଘରେ ତିନି ତାଲାକୁ ମୁଁ ଉଠେଇଲିନି।
କାଇଁ ସାରେ ଉଠେଇଲୁ ବୋଲି ମୁଁ ଗିନେ ଗିନେ ପାଣି ଦେଇପାରିଲି।
ମା, ତତେ ପାରି ହେବନି ଲୋ।
କାଇଁ ମୁଁ କଣ ଶଶନ ପାଲନ କଥା ପୂଜା ପାଟିରେ
ଝିଅ
ନାଇଁ, ମୁଁ ସେ କଥା କହୁନି, କାହିଁକି ନା ପ୍ରଭୁଙ୍କ ଦରବାର
ଆଉ
ହଁ।
ପାଲା ହଉଛି ବାପା ସୁନ୍ଦର ସହିତ ଅନୁଷ୍ଠାନ।
ପ୍ୟାକେ ବଢେଇ ଦେ ସାଙ୍ଗ ଟିକେ ପ୍ୟାକେ।
ବଢେଇ ଦେ।
ଆଚ୍ଛା, ଏ ବାୟକ ଭାଇ କଣ ପଇସା ଦେବେନି?
ସିଏ କଣ ବୋଲୁଛି? କଣ ପାଳି ଧରୁଛ କିରେ?
ପିଲାମାନଙ୍କ ପାରି ହବନି।
ପ୍ୟାକେ ପ୍ୟାଣ୍ଟ ବଟମ ଦେ, ସେ କହୁଛି ପ୍ୟାଣ୍ଟ ବଟମ ଦେ।
ଆଚ୍ଛା ମା, ଇଏ କଣ ଭଜନ?
ଆଚ୍ଛା, ଆପଣ ଏ ବାୟକ ଭାଇକି ପଇସା ଦେବେନି?
ହଁ, ଦିଆହବ।
ଆଚ୍ଛା, କଣ କୁହନ୍ତୁ, ମୁଁ ବୋଲିଲାଗି।
ଇଏ ପିଆ କି
ତ ଏଇ ଗୀତ ଗାଇବୁ।
ଇଏ ଯୋଗାଡ଼ି ରଖିଥାବୁ,
କଣ? ରୁଟି ରୁଟି।
ଇଏ ଗୋଟେ ଗୀତ।
ଇଏ ରାସ୍ତା ଫଟି,
ଏ ଝିଅର ଜୀବନ ମାଟି।
ଇଏ ତା ପାଖକୁ ରଖିଥିବୁ।
ଖାଲି ନିଶା ପରିଷ୍କାର ଆଉ।
କହିବାକୁ ଖରାପ ଲାଗୁଛି, ମୋ ବସ୍ ଠିଆ। ଇଏ କୁକୁଡ଼ା ଗଣ୍ଠି।
Thank you ଝିଅ, thank you, thank you.
Thank you କହୁନୁ, ଯଦି ନ ହଉଛି ଓଡ଼ିଆରେ କହୁନୁ ଧନ୍ୟବାଦ।
ଧନ ଧନ ବାଦ ବାଦ।
ନା ତ ଝିଅ ଖୋଳା ବି ହଉନି। ହେ ମତେ ବିଲର ଡାକୁଛି ଆରେ, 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 ମତେ ରମ ଡାକୁଛି ଆ, ମତେ ବିଲର।
ଆରେ ଆରେ ଆରେ, ମତେ ରମ ଡାକୁଚିଆ।
ବେଳ ହେଲା, ବେଳ ହେଲା, ବେଳ ହେଲା, ବେଳ ହେଲା, ଖଜୁରୀ ମୁଁ ଯିବି ବାଉରି ଯୋଗାଡ଼ି ରଖିଥା ବାବୁ ଛଟି ତା ପାଖରେ ରଖିଥିବୁ କୁକୁଡ଼ା।
ମତେ ବିଲର ଡାକୁଚିଆ।
ଆଚ୍ଛା ମା, ଆଚ୍ଛା ମା, କଣ ହଉଛି?
ଆରେ ବୋତଲରେ ବାଟା, ବୋତଲରେ ବାଟା। ମତେ କାହିଁ ଡାକୁଛି?
ଆଚ୍ଛା, ଟିକେ ଇଆଡ଼େ ଶୁଣ।
ତା ପେଟେ ଚନ୍ଦନ
ମତେ
ଅନାଦି ବାବୁ ଡାକିକି ଆଣିଛନ୍ତି ଏଠାରୁ।
ତାଙ୍କୁ ମୁଁ ଡାକିକି ଆଣିଛି, ଆପଣ ସେ ମତେ ବସିକି
ଆପଣ ଜାଣିପାରୁନାହାନ୍ତି, ଇଏ ମତେ ଡାକିବା ଛଳନାରେ ଅନାଦି ବାବୁ ଡାକୁଛନ୍ତି।
ହଁ,
ଏ ହେ,
ଆଚ୍ଛା, ଏଇଭଳି ଝିଅ ଯଦି ଆମେ ପାଲା ଗାଇବା, ମୋ ବାପା ମାନେ ମା ମାନେ ଆଉ ରହିବେ?
ତାମାନେ ସେ
ଆପଣ ଯେତେବେଳେ ପାଲା ଗାଉଥିଲେ, ମୋ ମା ମାନେ ଆପଣଙ୍କୁ ଅନେଇଥିଲେ, ତଳକୁ ମୁହଁ କରି ବସିଥିଲେ, କାହିଁକିନା ଭାବୁଥିଲେ କେତେବେଳେ ଭାଇମାନେ ଆସିବେ, ଆମେ ଭଲ ତାଙ୍କୁ ଖାଇବା ବାଢି ଦେଇକି ଦବୁ।
ହଁ, ଆଚ୍ଛା,
କିନ୍ତୁ ମୁଁ ଯେତେବେଳେ ଗାଇଲି, ସମସ୍ତଙ୍କ ମୁହଁ ଉପରକୁ ହେଇଗଲା।
ତାମାନେ କଣ ଭଲ ହଉଛି ଆଉ କଣ?
ଆ ଝୁଅ କାହାର?
ଉପର ମୁହାଁ କରିବାରେ ମୁଁ ଏକ୍ସପର୍ଟ।
ହଁ, ଆଉ
ଝୁଅ କାହାର?
ଝୁଅ କାହାର?
ମା
ଆରେ, ଉପର ମୁହାଁ କରିବାରେ ମୁଁ ଏକ୍ସପର୍ଟ।
ଏ ସ୍ୱର୍ଗକୁ ସ୍ୱର୍ଗ ଦେଇଦେବୁ।
ସତରେ?
22 ପାହାଚ ତଳେ ଭକ୍ତ ଛିଡା ହୋଇ ଭଗବାନଙ୍କୁ ଡାକୁଛି।
ହଁ,
ଆଚ୍ଛା, ମଦ ପିଇଲା ପା କଣ ହବ ଜାଣିଛୁ ନା?
ତୁ ଆଉ ଟିକେ।
ଯିଏ ମଦ ନ ପିଉଛି ସେ ମର୍ଦ ନୁହଁ।
ସିଏ କି ମରଦ?
ଆଉ
ସିଏ କି ମର୍ଦ?
ମାରେ, ମୋର ଅକ୍ଷର କଣ ଜାଣିଛ? ପ୍ରଥମେ ମ, ମୋର ଆସିବ କଣ ଜାଣିଛ?
ହଁ, କଣ ଦଳେ ଆଉ ଇଏ ଛାଡ଼ ମ।
ମରିବ, ଦରୁ ଦରିଦ୍ର ହବ। ଆଉ ବିୟର ପିଉଛି। ହଁ,
ନମସ୍କାରୀ।
ଇଏ କହିଲା କହି ସେ ଛିଞ୍ଚି ଯାଉଛି।
ହେ ଭଗବାନ,
ଏ ହଁ କହିଲା କହି ଇଏ ମୁହଁ ମୋଡୁଛି। ସେ ଟିକିଲି ଚାହୁଁନି ସାପୁଲି।
ହଁ, ନାଇଁ ବା।
ମୁଁ କାଠ
ଇଏ ଏତେ ମୋର ତାକୁ, ଆଉ ଏତେ ମୋର ତାକୁ କିଏ ଗଢ଼ିଛି?
ସାବାଇଶ ବାବୁ।
ଆଉ କଣ?
ଇଏ ନବମ ଶ୍ରେଣୀ ଝିଅଟା।
ଜଗନ୍ନାଥ, ତମେ ଦାରୁ
ମୁଁ ଦିଦିକି କହିଛି।
ଆଉ ଆଙ୍ଗୁଠି ବଢେଇ କହୁଛି ନବମ।
ଆଚ୍ଛା, ଦିଦି ଗାଇଲା ବେଳେ ଆମ ଆଡକୁ ଆଙ୍ଗୁଠି ବଢଉଛନ୍ତି।
ହଁ।
ଆମେ କଣ ଦୂର ଜାଣୁଛୁ?
ନାଇଁ ତ।
ମୁଁ ବି ସେମିତି କହୁଛି। ନବମ ଶ୍ରେଣୀ ଝିଅଟା ୟା ଛାତିକୁ ମୋହ କରୁଛି। ନବମ ଶ୍ରେଣୀ ଝିଅଟା
ଛାତିକୁ ମୋ ହାତ କରୁଛି। ନବମ ଶ୍ରେଣୀ ଝିଅଟା ଛାତିକୁ ମୋ ହାତ କରୁଛି।
ଆଚ୍ଛା ମୂର୍ତ୍ତି ଭାଇ, ବାଇକ ହେଇକି କେତେ ପଇସା ଦେଇକି ଆଣିଛ?
ବୋଲ। ହଁ, 119 ଟଙ୍କା।
ଭଲ ବଜଉନି।
ବଜଉନି?
ନା।
17 ଟଙ୍କା।
ଆରେ ଇଏ ବଜାରୀ ଘର ଛୁଆ ନୁହଁ।
ଏଇ! ସେ ବଜେଇବା
ଆଥରକୁ ଚେଞ୍ଜ କରିଦେବା, ଆଉ କଣ?
ବଜେଇଲା ବାଲା ହେଇଥିଲା ବଜେଇଲା ବାଲା ହେଇଥିଲା କରି ଦେଇଥାନ୍ତେ।
ଇଏ ପାରୁନାହାନ୍ତି। ହଁ।
ଆରଥର କାଲି ତ ଭଲ ବଜେଇଥିଲା।
ର ର।
ଏଲା ଅଧିକ ପଇସା ନେଇଯିବ।
ତା ବଜେଇବା।
ଏରା କହିଲେ ନା କହି ଚୁକି ଯାଉଛି, କହିଲେ ନା କହି ପଡୁଛି। ଏ କରି ଦଉଛି ଆଉ।
ଅନେଇ।
ଇଏ ନବମ ଶ୍ରେଣୀ ଝିଅ।
ନାଇଁ, ଏଥିରୁ ଜଣା ପଡ଼ିଗଲା କିଛି ଭୁଲ ନାହିଁ।
ଏଇ, ଆଉ
ଭୁଲ ହଉଛି ସାରଙ୍କର।
ରତନ କହିଲ।
ଏଇ ଗୀତ ଶିଖେଇଛ ଝିଅକୁ? ହଁ? ହେଲା ଇଏ ମୋ ଛାତିର।
ସେ ମୋ ଗୁରୁ, ମୁଁ ତାଙ୍କ ଛାତି।
ଇଏ ଗୋଟିଏ ମାସ ଏମିତି ଆରି ଭଳିଆ ବୋଧେ 15ଟି ମୋର ନେଲି ସେଇ ଛାନ୍ତିରେ ଅଛି।
ଯାହା ହଉ, ଏମିତି ଗୀତ ଶିଖେଇଛି, ତୁମ ନାଁକୁ ସେ ଉଚ୍ଚା କରିଦେବ।
ନାଇଁ, ମୁଁ ନିଜେ ଲେଖକ, ମୋ ସ୍ତ୍ରୀ କି ମୁଁ ଅନେଇ ଦାଣ୍ଡରେ ମୋ ସ୍ତ୍ରୀ ଲୁଗାପଟା ପିନ୍ଧି ପାରୁନି।
ମହାନ ହେଇଯିବ। ବସ।
କୋଉଠାଇ?
ବେଶ ଘରେ ବସ।
ଦିଦି, ଦିଦି।
ଓ ସଙ୍କଟ ମୋଚନ କେଶରୀ ନନ୍ଦନ, କଞ୍ଚନ ଭରଣ ବିପଦ ଭଞ୍ଜନ, ବିକଳ କରୁଛୁ ତୁମକୁ ମିନତି, ପ୍ରଭୁ ବିକଳ କରୁଛୁ ତୁମକୁ ମିନତି।
ମିନତି।
ସଙ୍କଟ ମୋଚନ କେଶରୀ ନନ୍ଦନ,
ବିକଳ କରୁଛୁ ତୁମକୁ ମିନତି।
ଯଦି ତୁମ ପଦେ
ଥିବ ଭକତି,
ଗାଇବାକୁ
ମତେ ଦିଅ ଶକତି।
ଯଦି
ତୁମ ପଦେ ଥିବ ଭକତି, ଗାଇବାକୁ ଦିଅ ମତେ ଆଜି ଶକତି।
ସଙ୍କଟ ମୋଚନ କେଶରୀ ନନ୍ଦନ,
ମଚନ ବାରନ ବିପଦ ଭଞ୍ଜନ, ବିକଳ କରୁଛୁ ତୁମକୁ ମିନତି। ଓ ବିକଳ କରୁଛୁ ତୁମକୁ ମିନତି।
ଜୟ ହନୁମାନ,
ଜୟ ହନୁମାନ, ଜୟ ହନୁମାନ, ଜୟ ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ, ଜୟ ଜୟ ହନୁମାନ, ଜୟ ହନୁମାନ, ଜୟ ଜୟ ହନୁମାନ, ଜୟ ହନୁମାନ, ଜୟ ଜୟ ହନୁମାନ।
ହନୁମାନ ଅଞ୍ଜନା ନନ୍ଦନ।
ଜୟ ହନୁମାନ,
ମନ କରୁଅଛ
ଜୟ ହନୁମାନ,
ହରି ଭରତ ଦୁଲହ।
ଜୟ
ହନୁମାନ ରଖି କାଲି
ଜୟ ହନୁମାନ,
ଭାବେ ମନ ମାରିଲା ଭାବେ ଯମୁନାରେ କଳା ହୋଇଲ ସେହି ନବ ବୃନ୍ଦାବନ।
ଜୟ ହନୁମାନ, ଜୟ ଜୟ ହନୁମାନ, ଜୟ ହନୁମାନ, ଜୟ ଜୟ ହନୁମାନ, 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 ଜୟ ଜୟ ହନୁମାନ।
ଟିପ ଦେଇପାରିବୁ ନାହିଁ, ଟିପ ଦେଇପାରିବୁ ନାହିଁ।
ଏ ବାୟକ ଭାଇର କଣ ରାଗ ଅଛି ଜଣା ପଡୁଛି।
ଏତେ ସାହସ ଛୁଇଁଦବୁ?
କଣ ତମକୁ ଏତେ ମାଡ଼ ଦଉଛନ୍ତି, ଟିପ ଦେଇପାରିବୁନି କହୁଛ?
ଦେଖିଆ ତ।
ଆଚ୍ଛା, କଣ ହେଇଛି ତମ ଭିତରେ? ଯାହା ହେଇଛି ବସା ଘରେ ବୁଝା ପଡିବ।
ନାଇଁ ସାର୍।
ଆଉ
ଏମିତି ସବୁଠି ଆମେ ମାଡ଼ ଖାଉଛୁ, ଆପଣ ଅନେଇଥିବେ।
ଆଚ୍ଛା, ତମେ କାହିଁକି?
ଆପଣ ନିଜେ ଜାଣିଛନ୍ତି ମୋର ଏ ତୃତୀୟ ଗର୍ଭଟା କଣ ହେଲା?
ଏଇ।
ଝିଅ, ଝିଅ। ହଁ, ପ୍ରଥମ ହେଲା ଝିଅ, ଦ୍ୱିତୀୟ ଝିଅ, ତୃତୀୟଟା କାହିଁକି ଝିଅ ହେଲା?
ଇରେ ତମର
ବିଶ୍ୱାସ କରିବେ ନା ଆଜ୍ଞା, ଅଲ୍ଟ୍ରାସାଉଣ୍ଡ ହେଲା, ସେ ପ୍ରଫେସର କହନ୍ତି ଡାକ୍ତର।
ପ୍ରଫେସର।
ପ୍ରଫେସର କହିଲେ ଏଇଟା ଅରିଜିନାଲ ପୁଅ, ଅରିଜିନାଲ ପୁଅ।
ପୁଅ।
ଗୋଟେ କମ୍ପ୍ୟୁଟର କହିଲା ପୁଅ।
ଅରିଜିନାଲ ପୁଅ।
ଅରିଜିନାଲ ପୁଅ। କେମିତି ଝିଅ ହେଲା?
କେମିତି ଝିଅ ହେଲା?
ଏଇ ଅହଙ୍କାରିଆଠୁ 200 ଟଙ୍କା ଧାର ନେଇଥିଲି।
କେତେ?
200 ଟଙ୍କା ଧାର ନେଇଥିଲି ସେ ଦିଦିକି ଦବାକୁ। ଆ ହାତ ଯେମିତି ଲାଗିଲା, ଲିଙ୍ଗ ପରିବର୍ତ୍ତନ ହେଇଗଲା।
ଏଇ!
ଅରେ ପୁଅ ବଦଳରେ ଝିଅ। ପଇସା ଦବାର ନାହିଁ, କଣ୍ଟା କରି ପକେଇବ।
ସେଇଦିନରୁ ପଇସା ଦେଇନ ତ ମାଡ଼ ଖାଇ ଚାଲିଛ।
ଅନେଇ ଟୋଟାଲ ଦେବି ନାହିଁ।
ବସ ବସ।
ପୁଅ ନହେଲା ନାଇଁ ଦବାର ନାହିଁ।
ତୁ କାହିଁ ତ ହଉଛୁ?
ଅନେଇ।
ହଁ, ରହ।
ପୁଅ ନହେଲେ ଦବନି।
ତୁ ଆସେ।
ତୁ ଯଦି ଦଅନ୍ତି ବସି ଯୋଡ଼ା ପୁଅ।
ଏଇ।
କଣ?
ତୁ ଆଉ ଆସେନି, ଦୁଷ୍ଟାମି ହଉଛୁ। ଏ ପୁଅ, ପୁଅରେ, କଣ ହଉଛି? ତୁ କାହିଁ ତ ହଉଛୁ?
ତମେ ଥରେ ହେଇକି ବସ।
ତ ମନା କଲି ତା ବୁଢା ଲୋକ ହେଲାଣି, ଭାଉଜଙ୍କୁ ପଠା, ଆମର ଭଲ ହବ ପାଲା।
ସେଇଠି ସେ ଟାକେଇ।
ଆଣିପାରିବୁନି, ଭାଉଜ କହିଲେ ତାକୁ ମୁଣ୍ଡେଇକି ଆଣିବୁ।
ମାନେ?
ପୋଲିଓ।
ସିଏ ଆଖି ପତାରେ ଯେତିକି ଲିପଷ୍ଟିକ୍ ଲଗାଉଛି ତୁ କିଣି ପାରିବୁନି?
ଆଖି ପତାରେ?
ଭାଉଜ ପୋଲିଓ।
ଆରେ ଓଠରେ ଲଗଉଥିବ, ସେଟା ଝିଅ ପିଲା ଲଗାନ୍ତି ନା ବୁଢ଼ୀଟା ଓଠରେ କଣ?
ହେଲା ହେଲା।
ଆଗନ୍ତୁରେ ହେ ପ୍ରଭୁରାଜ, ହେ ସର୍ବ ସଦସ୍ୟ ଶ୍ରୀ ବାଚରଣ ଭୟ ପ୍ରଭୁ ନାରାୟଣ ଦୟା କରନ୍ତୁ, ବଜ୍ରମୁନି ସହାୟ କରନ୍ତୁ, ଶ୍ରୀ ପ୍ରଭୁ ରାମ ଠାକୁର ସମସ୍ତଙ୍କ ମଙ୍ଗଳ କରନ୍ତୁ, ପ୍ରଭୁ ଧନଜନକ ପ୍ରେମ କନକ ଭବିଷ୍ୟତ କରନ୍ତୁ, ଉନ୍ନତ ଉନ୍ନତି କରନ୍ତୁ, ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳ ପ୍ରଦାନ କରି ପ୍ରଭୁ ଶୁଭ ଚାଲିଥାନ୍ତୁ। ନମସ୍କାର। ବିଜୁ ବାବୁ।
ଆଜ୍ଞା ନମସ୍କାର, କେତେବେଳେ ଆଇଲେ?
ଅତି ଭକ୍ତି ପା ଚୋରର ଲକ୍ଷଣ। ତମେ ଟିକେ ଚୁପ୍ ହେଇକି ବସ।
ତାପରେ ଥମଣି ଆଣ୍ଡ।
ତୁମର ରଙ୍ଗ ରହସ୍ୟ ସବୁ ଚାଲିଗଲା।
ଟୋଟାଲ ପେଟ କମଡି ହବନି, ମଉସା ମନା କରୁଥିଲି। ମୁଁ ଏ କହିଲି ମୁଁ ଆଉ ଆସିନି, ମୋ ସ୍ତ୍ରୀ କାନି ସେ ନାଥ ଦିନ ଆସିବ କାଲି।
ହଉ।
ତା ଦେହ ମୋର ଟଙ୍କା ଖାଲି।
ଆରେ ଏବେ ଖାଲି ମୋ ମା ମାନଙ୍କ ପାଇଁ, ବାପା ମାନଙ୍କ ପାଇଁ କେବଳ ବିଷୟ ହିଁ ବିଷୟ ରହିବା। ଆଉ ଡେରି କରିବା ନା, ତୁମେ ଆଉ ଗଣ୍ଡଗୋଳ କିଛି କରିବନି।
ନୋ।
ସମଣି ଆମର ଶ୍ରୀ ଦଶ କଦମ୍ବ ତଥା ମୋର ଶାନ୍ତକାନ୍ତ ପରିବେଶର ସମଧର ସମ ବନ୍ଧୁ।
କଣ ହେଲା ଆଜ୍ଞା?